ଟିକେ ଦି ପାଖରେ ଧରିକି ଠିଆ ହେଇ ପଡ଼ନ୍ତୁ। ଟିକେ ଧରିକି ଠିଆ ହେବ। ଭାଇ, ଟିକେ ରହିଯା, ରହିଯା ରହିଯା, ଟିକେ ଟିକେ ଏପଟେ। ହଁ, ସେଠି ଧରି ଠିଆ ହେଲା। ଏପଟେ ଆପଣ ପଳେଇ ଆସୁନାହାନ୍ତି, ଗୋଟେ ଫଟୋ ନେବା।
ତରଫରୁ ନିୟୋଜିତ ୱାର୍ଡ଼ 17 ନମ୍ବରର ପ୍ରକଳ୍ପ ସଂଯୋଜକ। ମୁଁ 2007 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏହି ବାଣୀବିହାର ଅଞ୍ଚଳ ତଥା 17 number ward Patharbandha, income tax postal colony, Acharya Bihar main road ସହିତ ମୁଁ ଆମର କର୍ମଚାରୀମାନଙ୍କୁ ଲଗାଇ କାମ କରୁଛି। ଆଜି ଯେଉଁ ପରିସ୍ଥିତି ଉପୁଜିଛି, ମହାମାରୀ କରୋନା ଆସିଛି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ, ଆମ ଜାଗୃତି ପରିବାର ତରଫରୁ ବହୁତ ସତର୍କତା ଅବଲମ୍ବନ କରାଯାଇଛି। ସମସ୍ତ ୱାର୍କରଙ୍କୁ ସେଫ୍ଟି ଦୃଷ୍ଟିକୋଣରୁ ମାସ୍କ, ଗ୍ଲୋଭ୍ସ, ହେଡ଼୍ କ୍ୟାପ୍ସ ଇତ୍ୟାଦି ଠିକ୍ ଭାବରେ ବଣ୍ଟନ କରାଯାଇଛି। ନିୟମିତ ଭାବରେ ହାତ ଧୋଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ନିୟମିତ ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଉଛି। ଆଉ ସେମାନଙ୍କୁ ଆମେ ବାରମ୍ବାର ମଧ୍ୟ ଅନୁରୋଧ କରୁଛୁ, ଯେଉଁମାନେ ଯେଉଁ ଅଞ୍ଚଳରେ କାମ କରୁଛୁ, ଯିଏ ଯେଉଁଠି କାମ କରୁଛନ୍ତି କାହିଁକି, ଯେଉଁ ସାଧାରଣ ଲୋକମାନେ ଆମର ଅଛନ୍ତି, ସେ କଲୋନୀରେ ହୁଅନ୍ତୁ ବା ରାସ୍ତାଘାଟରେ ହୁଅନ୍ତୁ, ସମସ୍ତଙ୍କୁ କୁହନ୍ତୁ ସମସ୍ତେ ଘରେ ରୁହନ୍ତୁ, ନିରାପଦରେ ରୁହନ୍ତୁ। ଅନୁରୋଧ କରି କହିବାକୁ ମଧ୍ୟ ଆମେ କହୁଛୁ। ସେମାନେ ମଧ୍ୟ, ଲୋକମାନେ ମଧ୍ୟ, ଆମ ୱାର୍କରମାନେ ମଧ୍ୟ କହୁଛୁ। ଆମେମାନେ ମଧ୍ୟ, ଆମେ ଆମର ଯେଉଁ ଅଞ୍ଚଳରେ ବୁଲାବୁଲି କରୁଛୁ, ବଜାର ହେଉ, ରାସ୍ତା ହେଉ, ଘାଟ ହେଉ, କଲୋନୀ ହେଉ, ଆମେମାନେ ମଧ୍ୟ ଆମମାନଙ୍କ ତରଫରୁ, ଆମ ସୁପରଭାଇଜରମାନଙ୍କ ତରଫରୁ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଘରେ ରୁହନ୍ତୁ, ନିରାପଦରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆମେ ଯଦି ସମସ୍ତେ ଏଇ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ସମସ୍ତେ ସଜାଗ ନ ହେବା, ସରକାରଙ୍କ ନୀତି ନିୟମକୁ ଯଦି ନ ମାନିବା, ଯେଉଁ ବିପତ୍ତି ବର୍ତ୍ତମାନ ମାଡ଼ି ଆସିଛି ଆହୁରି ଅଧିକ ତୀବ୍ରତର ହେବ। ଆକୁ ଯଦି ଆମେ କଠୋର ହସ୍ତରେ ଦମନ କରିବାକୁ ଚାହିଁବା, ତାହେଲେ ଆମେ ସମସ୍ତଙ୍କର ସହଯୋଗ ନିହାତି ଦରକାର। ତେଣୁ ଆମେ ସମସ୍ତ ଲୋକଙ୍କୁ ଅନୁରୋଧ କରୁଛୁ, ବାରମ୍ବାର ମଧ୍ୟ ହାତ ଯୋଡ଼ିକି ଆପଣଙ୍କ ଗଣମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ। ଆମେମାନେ ବାହାରେ ଅଛୁ, ଭଗବାନ ଆମ ପାଇଁ ଜଗନ୍ନାଥ ଅଛନ୍ତି, କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ତେଣୁ ଆପଣମାନେ ନିରାପଦରେ ଘର ଭିତରେ ରୁହନ୍ତୁ, ମୋର।